ଗାଈ କାହିଁକି ଖାଇଲା ଫସଲ? ସେଥିପାଇଁ ଗାଈ ଚରାଳି ଛାତିକୁ ଗୁଳି। ଠିଆ ଠିଆ ଟଳି ପଡ଼ିଲେ ଗାଈ ଚରାଳି।
ମକା ବାଡ଼ ସାଇଡ଼ରେ ଚରଉଥିଲେ, କିନ୍ତୁ ସିଆଡ଼େ ପହଞ୍ଚି ନଥିଲା। ବାପା ମକା ବାଡ଼ ସାଇଡ଼ରେ ଠିଆ ହେଇଥିଲେ, ସେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ସେ ସାଇଡ଼ରେ ହିଁ ପଡ଼ିଥିଲେ।
ମକା ଫସଲ ଗୋରୁ ଖାଇଦେଲା ବୋଲି ଦିନ ଦ୍ବିପହରେ ଗାଈ ଚରାଳିଙ୍କୁ ଗୁଳି କରି ହତ୍ୟା କରିଛି ଜମି ମାଲିକ। ଏଭଳି ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଖାରିଗୁଡ଼ା ଗାଁରେ। ଆଉ ହତ୍ୟାର ଶିକାର ହୋଇଛନ୍ତି ସେଇ ଗାଁର ମାଦି ପଡ୍ରା। ଖବର ମୁତାବକ ଅଭିଯୁକ୍ତ ଜଣକ ଗାଁ ନିକଟ ଜମିରେ ମକା ଚାଷ କରିଥିଲେ। ଆଉ ସେଇ ଜମି ନିକଟରେ ମାଦି ନିଜର ଗୋରୁ ଗାଈଙ୍କୁ ଚରାଇବାକୁ ନିଅନ୍ତି। ଗାଈ ଗୋରୁ ମକା ଫସଲ ଖାଇଦେବା ଅଭିଯୋଗ ଆଣି ଅଭିଯୁକ୍ତ ଆକାଶ ପଡ୍ରା ଉତ୍ତ୍ୟକ୍ତ ହୋଇ ଦେଶୀ ବନ୍ଧୁକ ସାହାଯ୍ୟରେ ମାଦି ପଡ୍ରାକୁ ଗୁଳି କରି ହତ୍ୟା କରିଥିଲା। ସନ୍ଧ୍ୟାରେ ଗାଈଗୋରୁ ଘରକୁ ଫେରିଥିଲେ, କିନ୍ତୁ ମାଦି ପଡ୍ରା ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜିବାକୁ ଯାଇଥିବା ସମୟରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମାଦି ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ପରିବାର ଲୋକେ ବ୍ରାହ୍ମଣୀ ଗାଁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି। ଆଉ ପୋଲିସ ଅଭିଯୁକ୍ତ ଆକାଶକୁ ଗିରଫ କରିଛି।
ଫସଲ କିଛି ନଷ୍ଟ ହେଇନି। ତାଙ୍କ ଫସଲ କେତେ ଫୁଟ ଡିଷ୍ଟାନ୍ସରେ ରହିଲା, ତାପରେ ସେ ଗୋରୁ କେତେ ଫୁଟ ଡିଷ୍ଟାନ୍ସରେ ରହିଲା, ସେ ଫସଲ ପାଖକୁ ବି ଯାଏନି। ତାଙ୍କର ଫସଲ ଖାଇଥିଲେ ଆମେ ମାନିଥାନ୍ତୁ, ହଉ ଫସଲ ଖାଇଲା ମାରିଦେଲେ କହିଥାନ୍ତୁ। ତାଙ୍କର ଗୋଟେ ଫସଲ ବି ଖାଇନି, ତ ସେମାନେ ମୋ ବାପାକୁ ମାରିଦେଇଛି। ଆଉ ଫାଶୀ ଦଣ୍ଡ ଦିଆଯାଉ। ଆଉ ମୋ ବାପା ଯେମିତି ମରିଛି ସେ ବି ସେମିତି ମରିବା ଦରକାର।
ତ ବାପା କାଲି ଗାଈ ଚରେଇବାକୁ ନେଲେ, ସେ ସବୁବେଳେ କହେ ସେ ଜାଗାକୁ ନେବି, ମାନେ ସେ ଦେଇ ହିଁ ଅଧିକ ଚରେଇବାକୁ ନିଅନ୍ତି। ସେ ଅନୁସାରେ ସେପଟେ ଘାସ ବି ଅଧିକ ମିଳେ। ସେ ଅନୁସାରେ ବାପା ସେ ମକା ବାଡ଼ ସାଇଡ଼ରେ ଚରଉଥିଲେ, କିନ୍ତୁ ସିଆଡ଼େ ପହଞ୍ଚି ନଥିଲା। ବାପା ମକା ବାଡ଼ ସାଇଡ଼ରେ ଠିଆ ହେଇଥିଲେ। ସେଇ ସମୟରେ ସେ ଭାଇ ଯିଏକି ମାରିଲେ, ଆକାଶ ପଡ୍ରା, ତାଙ୍କ ଗ୍ରାମ ପଣସପଦର। ହେଲେ ସେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ସେ ସାଇଡ଼ରେ ହିଁ ପଡ଼ିଥିଲେ।
ଅନ୍ୟପଟେ ବାପାକୁ ହତ୍ୟା କରିଥିବା ଆକାଶ ପଡ୍ରାକୁ ଫାଶୀ ଦିଆଯାଉ ବୋଲି ପରିବାର ଲୋକେ ଦାବି କରିଛନ୍ତି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।